କୌଣସି ସରକାରୀ କାର୍ଯ୍ୟାଳୟ ନୁହେଁ, ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଭଳି ଚିଠି ପତ୍ର, ଜରୁରୀ କାଗଜପତ୍ର ବାରମ୍ବାର ହଜି ଯାଉଥିବା ଅଭିଯୋଗ ହେଉଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦୂର ଦୂରାନ୍ତରୁ ସାଧାରଣ ଲୋକ, ବିଭିନ୍ନ ବର୍ଗର ଲୋକ ଆସି ଲିଖିତ ଆବେଦନ କରନ୍ତି, ତା ସହ ଜରୁରୀ କାଗଜପତ୍ର ଦାଖଲ କରନ୍ତି, ତା ସହ ଜରୁରୀ କାଗଜପତ୍ର ବି ଦାଖଲ କରନ୍ତି। କିନ୍ତୁ ସବୁ କିଛି ହଜି ଯାଉଥିବା ବିଭାଗୀୟ ଅଧିକାରୀ କହୁଛନ୍ତି। ତେବେ ପୁଣି ଆବେଦନ କରିବାକୁ ବି କହୁଛନ୍ତି, ଯେଉଁଥିପାଇଁ ସାଧାରଣ ଲୋକଙ୍କୁ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହେବାକୁ ପଡୁଛି। ଏଭଳି କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ସାଧାରଣ ଲୋକ ନିରାଶ ହେଉଛନ୍ତି। ଏପରିକି ଉକ୍ତ ଅଧିକାରୀ ଅନ୍ୟ ବିଭାଗକୁ ଯିବାକୁ କହିବା ଓ ସେଠି ଖୋଲାଖୋଲି କର୍ମଚାରୀ ପତ୍ର ସଂଖ୍ୟା ଦିଅ କହିବା ବୋଲି ଆଦି ନାନା ଆଳରେ ହଇରାଣ ହରକତ କରିବା ଦେଖିବାକୁ ମିଳୁଛି। ତେବେ ଅନେକ ସାଧାରଣ ଲୋକ ଏହି ଦୁର୍ଦ୍ଦଶାର ଶିକାର ହୋଇ ଚାଲିଥିଲା ବେଳେ ଏ ଦିଗରେ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ସାଧାରଣ ଲୋକ ଦାବି କରିଛନ୍ତି।
ମୋ ନାଁ ଲତା ବେହେରା, ଗାଁ ଦିଶିରା। ମୋ ସ୍ୱାମୀଙ୍କର ଡେଥ୍ ହେଇକିନା 2 ବର୍ଷ ହେଲା। ହେଲେ ଯେନ୍ଟା ପଇସା ମିଳୁଛି ସେଟା ମିଳୁନାହିଁ। କଲେକ୍ଟର, ସବ୍ କଲେକ୍ଟର ଅଫିସ୍ ଯାଇକିନା ବି କେତେ କାଗଜପତ୍ର ଦେଇଛେଁ, କେତେ ଆଡ଼େ ଘାଟି ହେନିନ, ହେଲେ ପଇସା ମିଳିବା ନାହିଁ। ସେମାନେ କହିଲେ କି ନାଇଁ, ତମ କାଗଜ ହଜି ଯାଇଛି ବାଇଲା କହିଲେ। ମୁଇଁ ଏଟାକେ ଆମେ କାଣା ସବ୍ କଲେକ୍ଟର ଅଫିସ୍ ନେ କହିଲେ କି ହଜିଗଲା ଚିଠି ବୋଲି। ଏଟା କେନ୍ତା କର୍ମା ଯେ ଆପଣ ବିଚାର ଟିକେ କର।
ଆଉ କେତେ ଦିନ ତଳେ ଆପଣଙ୍କର ହଜିଛେ? ହଁ।
ସବ୍ କଲେକ୍ଟର ଅଫିସର ଜାଗା ନେ କାଗଜ ହଜିଗଲା ବୋଲଛନ୍, ଏଟା କାଣା ନିୟମ କରୁଛନ୍ତି ଆଜ୍ଞା? 3 ମାସ ଆଗରେ ମୁଇଁ ଦେଇଥିଲି, ଫେର୍ ଆଜିକାଲି ଦେଇଛେଁ ଲେଖିକିନା। କାଣା କରମି ଏଟା? ମୁଇଁ କେତେ ଘାଟି ସାନି ହେନିନ, ଗାଁରୁ ଏତେ ଦୂର ଆଉଛେଁ, ଏକଲା ଛୁଆ ଘରକେ ଛାଡ଼ି ଦଉଛେଁ, 3 ଦିନ ଲାଗିବା ଘରେ ଅଛେଁ। କେନ୍ତା କରମି ମୁଇଁ? 2 ବର୍ଷ ହେଇଗଲାନ ଆଜ୍ଞା।
ପତି ମାଝୀ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ଜିଲ୍ଲା ମୁଁ ଭାଇସ୍ ପ୍ରେସିଡେଣ୍ଟ। ମୁଁ ଏଠି ଅନେକ ପ୍ରକାର ଲୋକ ଆସିକରି ଆବେଦନ ପତ୍ର କରୁଛନ୍ତି ସବ୍ କଲେକ୍ଟର ଅଫିସରେ। ସେମାନେ ଯେନ୍ ରିସିଭ୍ କରୁଛନ୍ତି, ସେମାନେ କେନେ ହଜିଗଲା, ଆମେ କାଁ କର୍ମୁ ବୋଲି କହୁଛନ୍ତି। ମୁଇଁ ନିଜେ ମଧ୍ୟ ଏ ଚେଷ୍ଟା କରି କରି ରେଜିଷ୍ଟ୍ରି କରି କରି ମୁଇଁ ପଠେଇଥିଲି। ସେଟା 27 ତାରିଖରେ ଡେଲିଭରି ହେଇଛି। ହେଲେ ସେ କାଗଜ ଦେଲ କାଁ ବୋଲା, ସେ ଚିଠି ନେଇ ମିଲବାର ବୋଲିକରି ଏଇଟା କହୁଛନ୍ତି। ଏଣୁକରି ଏ ପ୍ରଶାସନିକ ସବ୍ କଲେକ୍ଟର ମହାଦୟକୁ ମୋର ବିନମ୍ର ନିବେଦନ ଯେ ତାହା ଦେଖି ଦୂରୀକରଣ କରନ୍ତୁ।
ବି ମନୋଜ କୁମାର ମାଝୀ ସବ୍ କଲେକ୍ଟର ଅଫିସ୍କେ ଆଉଛନ୍ ବହୁତ ଦୂରିଆରୁ ଆଉ ଲେଖିକରି ଦଉଛନ୍। ଲେଖିକରି ଦେଲା ପରେ ଅଫିସ୍ ବାଲେ କହୁଛନ୍ କି ହଜିଗଲା ବୋଲିକରି, ଆମେ କାଁ କର୍ମୁ, କେନେ ରହିଲା ଯେ ଆମେ ନାଇଁ ଜାନୁ ବୋଲି କହୁଛନ୍। ତ ବହୁତ ଦୂରର କଥା। ଆଉ ଡାକରେ ବି ମାନେ ଲେଖିକରି ଦଉଛନ୍ ରେଜିଷ୍ଟ୍ରି କରି କରି, ସେଟା ବି ଅଫିସ୍କେ ଆସିକରି ପଚାରିଲେ କହୁଛନ୍ ନାଇଁ, ଆମେ ନାଇଁ ଜାନୁ, ହଜିଗଲା ବୋଲିକରି ସେମାନେ କହୁଛନ୍। ଏଥିର୍ ପ୍ରତି ପ୍ରଶାସନ ଦୃଷ୍ଟି ଦେବାର୍ କଥା।